ବନ୍ଧୁଗଣ, ଯେମିତି ଆମେ ସମସ୍ତେ ଜାଣିଛେ, ଇନ୍ଦ୍ରଦେବଙ୍କୁ ଦେବତାମାନଙ୍କର ରାଜା ମାନି ନିଆଯାଇଥାଏ ଓ ଏହି କାରଣରୁ ଇନ୍ଦ୍ରଦେବଙ୍କୁ ଦେବରାଜ ମଧ୍ୟ କୁହାଯାଇଥାଏ। କିନ୍ତୁ ଏବେ ଏଠାରେ ପ୍ରଶ୍ନ ଉଠୁଛି କି ଯେବେ ଇନ୍ଦ୍ରଦେବ ଦେବତାମାନଙ୍କର ରାଜା ଅଟନ୍ତି, ତେବେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକେ ତାଙ୍କର ପୂଜା କ'ଣ ପାଇଁ କରନ୍ତିନି ଏବଂ ପୁରା ଭାରତବର୍ଷରେ ଇନ୍ଦ୍ରଦେବଙ୍କର କୌଣସି ବି ମନ୍ଦିର କ'ଣ ପାଇଁ ନାହିଁ? ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଆମେ ଜଣାଇଦେବୁ କି ହିନ୍ଦୁ ଧର୍ମ ଗ୍ରନ୍ଥରେ କିଛି ଏମିତି କଥାର ବର୍ଣ୍ଣନା କରାଯାଇଛି, ଯାହାର କାରଣରୁ ଦେବରାଜ ଇନ୍ଦ୍ରଙ୍କର ଉପସ୍ଥିତ ଥିବା ପରେ ବି ଇନ୍ଦ୍ରଦେବଙ୍କୁ ନା ହିଁ ପୂଜା କରାଯାଏ ଓ ନା ହିଁ ତାଙ୍କର କୌଣସି ମନ୍ଦିର ବନାଯାଇଅଛି। ତାହେଲେ ଆସନ୍ତୁ ମିଶି ଜାଣିବା ଇନ୍ଦ୍ରଦେବଙ୍କ ସହ ଯୋଡ଼ା ଏହି ପୌରାଣିକ କଥା ବିଷୟରେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଇନ୍ଦ୍ରଦେବଙ୍କୁ ପୂଜା କ'ଣ ପାଇଁ କରାଯାଏ ନାହିଁ, ଏହି ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି କି ଇନ୍ଦ୍ରଦେବ କିଏ ଅଟନ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଇନ୍ଦ୍ର କୌଣସି ବି ଏକ ଦେବତାର ନାମ ନୁହେଁ। ତାହା ତ ଯିଏ ବି ସ୍ୱର୍ଗଲୋକର ସିଂହାସନକୁ ପ୍ରାପ୍ତ କରିନେଉଥିଲା, ତାକୁ ଇନ୍ଦ୍ରର ଉପାଧି ଦିଆଯାଉଥିଲା। ଏମିତି ମାନି ନିଆଯାଇଥାଏ କି ଏପର୍ଯ୍ୟନ୍ତ 14 ଜଣ ଇନ୍ଦ୍ର ହୋଇସାରିଲେଣି। ଏମାନଙ୍କର ନାମ ଏହି ସବୁ ପ୍ରକାରର ଅଟେ: ୟଜ୍ନ, ବପସ୍ୟୁତ, ଶିବି, ବିଧୁ, ମନୋଜବ, ପୁରନ୍ଦର, ବାଲି, ଅଦ୍ଭୁତ, ଶାନ୍ତି, ବିଷ, ଋତୁଧାମ, ଦେବସ୍ପତି ଏବଂ ସୂଚି। ଏମିତି ମାନି ନିଆଯାଇଥାଏ କି ଇନ୍ଦ୍ରପଦ ଉପରେ ଯିଏ ବି ଆସନ ହେଉଥିଲା, ତାକୁ ସବୁବେଳ ପାଇଁ ତାର ସିଂହାସନ କିଏ ଛଡ଼େଇ ନେବାର ଡର ରହୁଥିଲା। ଏଥିପାଇଁ ଇନ୍ଦ୍ରଦେବ କୌଣସି ବି ସାଧୁ ବା ରାଜାଙ୍କୁ ନିଜଠାରୁ ଶକ୍ତିଶାଳୀ ବନିବାକୁ ଦେଉନଥିଲେ ଓ ଏଥିପାଇଁ ସେ କେବେ ତପସ୍ୱୀମାନଙ୍କୁ କେତେ ଅପ୍ସରୀମାନଙ୍କ ଦ୍ୱାରା ମୋହିତ କରି ମତିଭ୍ରଷ୍ଟ କରିଦେଉଥିଲେ ଓ କେବେ ରାଜାମାନଙ୍କର ଅଶ୍ୱ ସବୁ ଚୋରି କରି ନେଉଥିଲେ। ଏମିତି ହିଁ କିଛି କଥାର ବର୍ଣ୍ଣନା ପୌରାଣିକ ଗ୍ରନ୍ଥରେ ମିଳିଛି। ଏହି ଘଟଣା ପରେ ମଣିଷମାନେ ପୃଥିବୀରେ ଇନ୍ଦ୍ରଦେବଙ୍କର ପୂଜା କରିବା ବନ୍ଦ କରିଦେଲେ। କଥା ଅନୁସାରେ ପୌରାଣିକ ସମୟରେ ଧରିତ୍ରୀ ଉପରେ ଏକ ଗୌତମ ଋଷି ଥିଲେ। ସେ ବହୁତ ଜ୍ଞାନୀ ଓ ଯୋଗୀ ପୁରୁଷ ଥିଲେ। ସେ ଏକ ଜଙ୍ଗଲରେ ନିଜ ପତ୍ନୀଙ୍କ ସହ କୁଟୀର ବନେଇ ରହୁଥିଲେ। ତାଙ୍କ ପତ୍ନୀଙ୍କ ନାମ ଅହଲ୍ୟା ଥିଲା। ଅହଲ୍ୟା ଅତ୍ୟନ୍ତ ସୁନ୍ଦର ହେବା ସହିତ ଏକ ପତିବ୍ରତା ସ୍ତ୍ରୀ ଥିଲେ। ଯିଏ ବି ଅହଲ୍ୟାଙ୍କୁ ଦେଖୁଥିଲା, ସେ ତାଙ୍କର ସୁନ୍ଦରତା ଉପରେ ମୋହିତ ହୋଇଯାଉଥିଲା। ଏକ ଦିନର କଥା ଅଟେ, ଅହଲ୍ୟା ଯେବେ କୁଟୀରରେ ନିଜ ସ୍ୱାମୀଙ୍କର ସେବା କରୁଥିଲେ, ତ ସେବେ ଇନ୍ଦ୍ରଦେବ ସେହି ବାଟ ଦେଇ ଯାଉଥିଲେ ଓ ସେ ଅହଲ୍ୟାଙ୍କର ସୁନ୍ଦରତା ଦେଖି ତାଙ୍କ ଉପରେ ମୋହିତ ହୋଇଗଲେ। କିନ୍ତୁ ସେତେବେଳେ ଇନ୍ଦ୍ର ସ୍ୱର୍ଗଲୋକ ତ ଫେରି ଆସିଥିଲେ, କିନ୍ତୁ ଇନ୍ଦ୍ରଙ୍କର ମନ ଅହଲ୍ୟାଙ୍କ ଉପରେ ଅଟକି ଯାଇଥିଲା। ସେ ଭାବିବାକୁ ଲାଗିଲେ କି ଏମିତି କ'ଣ କରାଗଲେ ସହଜରେ ସେହି ରୂପବତୀ ସ୍ତ୍ରୀ ମୋ ଉପରେ ନିଜର ସୁନ୍ଦରତା ବର୍ଷାଇବେ। ପୁଣି ସେ ଏହି କଥା ଭାବି ଭାବି ଛନ୍ଦ କପଟର ସାହାଯ୍ୟ ନେବା ପାଇଁ ଠିକ୍ କଲେ। ଓ ଯେବେ ତାଙ୍କୁ ଜ୍ଞାତ ହେଲା କି ଗୌତମ ଋଷି ପ୍ରତିଦିନ ସକାଳୁ ଉଠି ଧ୍ୟାନ ପାଇଁ ନିଜ କୁଟୀରରୁ ବାହାରି ଯାଉଥିଲେ, ତ ଇନ୍ଦ୍ରଦେବ ଗୋଟେ ଦିନ ଗୌତମ ଋଷିଙ୍କର ଚାଲିଯିବା ପରେ ତାଙ୍କ ରୂପ ଧାରଣ କରି ଅହଲ୍ୟାଙ୍କର ପାଖରେ ପହଞ୍ଚିଲେ। ଏହା ଦେଖି ଅହଲ୍ୟା ତ ମନରେ ଭାବିଲେ କି ଆଜି ଏତେ ଜଲ୍ଦି ମୋ ସ୍ୱାମୀ କେମିତି ଫେରିଆସିଲେ? କିନ୍ତୁ ସେ ଗୌତମ ଋଷି ରୂପୀ ଇନ୍ଦ୍ରଦେବଙ୍କୁ କୌଣସି ବି ପ୍ରଶ୍ନ ପଚାରିଲେ ନାହିଁ ଓ ତାଙ୍କର ସେବାରେ ଲାଗିଗଲେ। ଓ ସେଠାରେ ଯେବେ ବାସ୍ତବିକ ଗୌତମ ଋଷି କୁଟୀରକୁ ଫେରିଆସିଲେ, ତ ସେ ଅହଲ୍ୟାଙ୍କୁ ଏକ ବହୁରୂପୀ ସହ ଦେଖିଲେ ଓ ଗୌତମ ଋଷିଙ୍କୁ ଏହା ବୁଝିବାକୁ ଡେରି ଲାଗିଲାନି କି ଏହି ବହୁରୂପୀ ଆଉ କିଏ ନୁହଁ, ବରଂ ସ୍ୱର୍ଗର ରାଜା ଇନ୍ଦ୍ରଦେବ ହିଁ ଅଟନ୍ତି। ଏହା ଦେଖି ସେ କ୍ରୋଧିତ ହୋଇଗଲେ ଓ କ୍ରୋଧରେ ଆସି ସେ ଦେବରାଜ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ କି ଏହି ପ୍ରକାରର ଇଚ୍ଛା, ମାନେ ପରପତ୍ନୀଙ୍କୁ ଭୋଗ କରିବାର ଆସକ୍ତି ଯାହା ତୁମ ମନରେ ଅଛି, ଠିକ୍ ସେହି ପ୍ରକାରର ହଜାରେ ପସନ୍ଦିତା ଇଚ୍ଛା ତୁମ ମନରେ ନଷ୍ଟ ହୋଇଯାଉ ଏବଂ ଦେବତାମାନଙ୍କର ରାଜା ହେବା ପରେ ବି ତୁମର ପୂଜା ଅନ୍ୟ ଦେବତାମାନଙ୍କର ତୁଳନାରେ ନାର ବରାବର ହେବ। ଓ ତାପରେ ନିଜ ପତ୍ନୀ ଅହଲ୍ୟାଙ୍କୁ ପଥର ବନିବାର ଅଭିଶାପ ଦେଲେ। ଏହା ଶୁଣି ଇନ୍ଦ୍ର ନିଜର ବାସ୍ତବିକ ରୂପରେ ଆସିଗଲେ ଓ ଋଷିଙ୍କ ପାଦ ଧରି ଭୁଲ ମାଗିବାକୁ ଲାଗିଲେ। ଏହା ଦେଖି ଗୌତମ ଋଷିଙ୍କୁ ଦୟା ଆସିଗଲା ଓ ସେ ଇନ୍ଦ୍ରଙ୍କ ଶରୀରରୁ ବାହାରୁଥିବା ଆସକ୍ତିକୁ ଆଖିରେ ପରିଣତ କରିଦେଲେ। ଓ ତାପରେ ଯେବେ ଅହଲ୍ୟା ବି କାନ୍ଦି କାନ୍ଦି ଭୁଲ ମାଗିଲେ କି ସ୍ୱାମୀ, ଏଥିରେ ମୋର କୌଣସି ବି ଦୋଷ ନାହିଁ, କିନ୍ତୁ ଗୌତମ ଋଷି କହିଲେ କି ତୁମେ ପଥର ବନି ଏଠାରେ ବାସ କରିବ ଓ ତ୍ରେତୟା ଯୁଗରେ ଯେବେ ଭଗବାନ ବିଷ୍ଣୁ ରାମଙ୍କ ରୂପରେ ଅଯୋଧ୍ୟାରେ ଜନ୍ମ ନେବେ, ତ ତାଙ୍କର ଚରଣର ସ୍ପର୍ଶରେ ତୁମର ଉଦ୍ଧାର ହେବ। ଏବଂ ଏମିତି ମାନି ନିଆଯାଇଥାଏ କି ସେବେଠାରୁ ମନୁଷ୍ୟମାନେ ଇନ୍ଦ୍ରଦେବଙ୍କର ପୂଜା କରିବା ଛାଡ଼ିଦେଲେ। ଯେବେ କି ଦ୍ୱିତୀୟ କଥା ଅନୁସାରେ ଭଗବାନ କୃଷ୍ଣଙ୍କ ଅବତାର ହେବା ପୂର୍ବରୁ ମଥୁରାରେ ପ୍ରଜାମାନେ ବହୁତ ଭଲରେ ଇନ୍ଦ୍ର ଉତ୍ସବ ମନାଉଥିଲେ। କିନ୍ତୁ ଯେବେ ଶ୍ରୀକୃଷ୍ଣ ବଡ଼ ହେଲେ, ସେ ଦେଖିଲେ କି ଏଠାରେ ଧୁମଧାମରେ ଇନ୍ଦ୍ରଙ୍କର ପୂଜା କରାହେଉଛି। ତ ସେ ପ୍ରଜାବାସୀମାନଙ୍କୁ କହିଲେ କି ତୁମମାନଙ୍କୁ କୌଣସି ବି ଏମିତି ଦେବତାଙ୍କର ପୂଜା କରିବା ଉଚିତ ନୁହେଁ, ଯିଏକି ନା ଈଶ୍ୱର ଅଟେ ଓ ନା ହିଁ ଈଶ୍ୱର ତୁଲ୍ୟ। ଏହାର ବଦଳରେ ତୁମେମାନେ ଗାଈର ପୂଜା କ'ଣ ପାଇଁ କରୁନାହଁ, ଯେଉଁଥିରେ ଆମ ସମସ୍ତଙ୍କର ଜୀବନ ଚାଲୁଛି? ଓ ଏହା ଛଡ଼ା ବି ଶ୍ରୀକୃଷ୍ଣ ପ୍ରଜାବାସୀମାନଙ୍କୁ ଗୋବର୍ଦ୍ଧନ ପର୍ବତ ବି ପୂଜା କରିବାକୁ କହିଲେ। ଏହା ଶୁଣି ପ୍ରଜାବାସୀମାନେ କହିଲେ କି ଯଦି ଆମେ ଇନ୍ଦ୍ରଦେବଙ୍କର ପୂଜା କରିବା ଛାଡ଼ିଦେବା, ତ ସେ କ୍ରୋଧିତ ହୋଇଯିବେ ଓ ଆମର ଏଠାରେ ବର୍ଷା ବି ହେବ ନାହିଁ। ଏମିତିରେ ଆମେମାନେ ଆମ ଗାଈମାନଙ୍କୁ ଘାସ କେମିତି ଖୁଆଇବା? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଏଥିଲାଗି ଆମେ କୌଣସି ଏମିତି ଦେବତାଙ୍କର ପୂଜା କ'ଣ ପାଇଁ କରିବା, ଯିଏ ଆମକୁ ଭୟ ଦେଖାଉଥାଏ? ମୋତେ କୌଣସି ଦେବତାଙ୍କର ଡର ନାହିଁ। ଯଦି ଆମର ପୂଜାର ଆୟୋଜନ କରିବାର ଅଛି, ତାହାହେଲେ ଏବେଠାରୁ ଆମେ ଗୋପ ଉତ୍ସବ ବନାଇବା, ଇନ୍ଦ୍ର ଉତ୍ସବ ନୁହେଁ। ତାପରେ ସବୁ ଲୋକ ଶ୍ରୀକୃଷ୍ଣଙ୍କର କଥାରେ ସହମତ ହୋଇଗଲେ ଓ ସେମାନେ ନିଷ୍ପତ୍ତି କଲେ କି ଆଜିଠାରୁ ସେମାନେ ଇନ୍ଦ୍ରଙ୍କ ଜାଗାରେ ଗାଈ ଓ ଗୋବର୍ଦ୍ଧନ ପର୍ବତର ପୂଜା କରିବେ। ଓ ସେଠାରେ ଯେବେ ଇନ୍ଦ୍ରଙ୍କୁ ଏହି ସବୁ କଥା ଜଣାପଡ଼ିଲା, ତ ସେ ପ୍ରଳୟଙ୍କାରୀ ବାଦଲଙ୍କୁ ଆଦେଶ ଦେଲେ କି ସେ ଏମିତି ବର୍ଷା ମଥୁରାରେ କରିବେ, ଯେମିତି ମଥୁରା ବୁଡ଼ିଯିବ ଓ ସେମାନେ ମୋତେ କ୍ଷମା ମାଗିବାର ବିବଶ ହୋଇଯିବେ। ତାପରେ ଇନ୍ଦ୍ରଙ୍କ ଆଦେଶରେ ବାଦଲ ଭୟଙ୍କର ବର୍ଷା କରିବା ଆରମ୍ଭ କରିଦେଲା ଓ ଯେବେ ଲମ୍ବା ସମୟ ଧରି ବର୍ଷା ଏମିତି ହେଲା, ତ ପ୍ରଜାବାସୀମାନେ ହଇରାଣ ହେବାକୁ ଲାଗିଲେ। ମଥୁରା ମଧ୍ୟ ଧୀରେ ଧୀରେ ବୁଡ଼ି ଚାଲିଥିଲା। ତ ସବୁ ପ୍ରଜାବାସୀମାନେ କାନ୍ଦି କାନ୍ଦି ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିବା ପାଇଁ ଡାକିଲେ। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଲେ ଓ ତାର ତଳେ ରହିବା ପାଇଁ ସବୁ ପ୍ରଜାବାସୀମାନଙ୍କୁ ଡାକିଲେ। ଗୋବର୍ଦ୍ଧନ ପର୍ବତ ତଳେ ସବୁ ପ୍ରଜାବାସୀମାନେ ଆସିଯିବା ପରେ ତାଙ୍କର ଉପରେ କୌଣସି ବି ବର୍ଷା ବା ଝଡ଼ର ପ୍ରଭାବ ପଡ଼ିଲା ନାହିଁ। ଏହା ଦେଖି ଇନ୍ଦ୍ରଙ୍କର ଅଭିମାନ ଭାଙ୍ଗିଗଲା ଓ ତାପରେ ଶ୍ରୀକୃଷ୍ଣଙ୍କର ଇନ୍ଦ୍ରଙ୍କ ସହ ଭୟଙ୍କର ଯୁଦ୍ଧ ମଧ୍ୟ ହେଲା ଓ ସେଥିରେ ଇନ୍ଦ୍ରଦେବ ହାରିଗଲେ। ଏହା ପରଠାରୁ ଇନ୍ଦ୍ର ଉତ୍ସବ ଜାଗାରେ ଗୋପ ଉତ୍ସବ ଧୁମଧାମରେ ପାଳନ ହେଲା। ତ ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମନ୍ଦିର ସେହି ଦେବତାମାନଙ୍କର ବନାଯାଇଥାଏ ଯାହାଙ୍କର ପୂଜା ହୋଇଥାଏ ଓ ପୌରାଣିକ କଥା ଅନୁସାରେ ଯେବେ ଇନ୍ଦ୍ରଙ୍କ ପୂଜା ହିଁ ହୋଇପାରିବ ନାହିଁ, ତାହାହେଲେ ତାଙ୍କର ମନ୍ଦିର କେମିତି ବା ବନାଯାଇ ପାରିବ?
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।